ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ରେଡ଼ି ହେଇଯାଇଛି ଟିକେ, କାହିଁକିନା ଟାଇମ୍ ଥିଲା। ମୁଁ କହିଲି ଆଜି ଟିକେ ଫିଟିଂ ହେଇଯିବା। ସବୁଦିନ ତ କାମ କାମ। ଆଜି ସକାଳୁ ମୋର ଗୋଟେ ମାନେ ଇଏ ଯେଉଁ କୁହନ୍ତି ଲସ୍ ହେବାର ଥିଲା, ଭଗବାନଙ୍କ ଦୟାରୁ ସେଇଟା ହେଲାନି। କାରଣ ମୋର ଏଇ ଯେଉଁ କାନର ଦୁଇଟାକୁ ପିନ୍ଧିଥିଲି, ତା ତଳେ ଝୁମକା ଭଳିଆ ଲାଗିଥିଲା, ସରୁ ହେଇକି ଝୁମକା ଭଳିଆ ଏମିତି ଲାଗିଥିଲା, ସେଇଟା ଖସି ଯାଇଛି, ମୁଁ ଜାଣିନି। ଯେତେବେଳେ ସେଜ ଝାଡ଼ିବାକୁ ଯାଏ, ମୁଁ କହିଲି କ'ଣଟା ଏଇଟା ଗୋଟେ ପଡ଼ିଛି ଜାଣି, ଝାଡ଼ିବାକୁ ଯାଉଥିଲି ବାଡ଼େଇ ଦେଇ ବୋଲି, ପୁଣି କହିଲି କ'ଣଟା ଦେଖି ପାଉଜିର କ'ଣ ଦେଖିଲା ବେଳକୁ କାନର ଇଏଟା ପଡ଼ିଛି। ଆଉ ମୁଁ କହିଲି ଯାହା ହଉ ଭଗବାନ, ମୁଁ ଯଦି ଝାଡ଼ି ଦେଇଥାନ୍ତି ତାହେଲେ ମୋର ଯାଇଥାନ୍ତା କାନରଟା ସକାଳୁ। ଆଉ ଯେଉଁ କାନର ଅଛି ଡେଲି ପିନ୍ଧି ପାରିବିନି, ମାନେ ୱେଟ୍ ବାଲା। ଭଗବାନ ମୋ କାଳିଆ ଅଛି, ମୋର କିଛି ହେବନି। ଚାଲନ୍ତୁ ହେଉଛି ଷ୍ଟାର୍ଟ କରିବା ଆଜି ବ୍ଲଗ୍। ହେଉଛି ଆଜି ହେଉଛି ନନଭେଜ୍ ବାରି। ନନଭେଜ୍ରେ କ'ଣ ଭାବିଛି କରିବି, କରିବି କି ନାହିଁ, କଲେ ଆପଣମାନଙ୍କ ସହିତ ସେୟାର କରିବି। ପାଗଟା ବି ବଢ଼ିଆ ଅଛି ଆଜି। ଚାଲନ୍ତୁ ଆରମ୍ଭ କରିଦେବା। ଭାତ ବସେଇଛି, ଉଷୁନା ଭାତ। ତାପରେ ଅରୁଆ ଭାତ ବସେଇ ଦେଇକି ଭାତ କାମ ସାରିଦେବି, ସେପଟକୁ ଯିବି ଇଏ କରିବା ପାଇଁ, ମାଛ ଫାଛ ଭାଜିବି କି ଭାଜିବି, ତରକାରୀ କରିବି, ସେପଟେ ସବୁ କରିବି, ଏକାଳେ କଟାକଟି କରିକି ନେଇଯିବି। ଚାଲନ୍ତୁ ଯିବା। ଜଳଖିଆ ଫଳଖିଆ ସବୁ ସରିଗଲା। ପାଗଟା ବଢ଼ିଆ ହେଇଛି। ରୋଷେଇବାସ କରିବାକୁ କୁଆଡ଼େ ଯିବାକୁ ହେଲେ ବି ବାହାରିକିରି ବଢ଼ିଆ ଥଣ୍ଡା ଥଣ୍ଡା ପାଗ ହେଇଛି, ଆରାମ ଲାଗୁଛି ରୋଷେଇ କରିବାକୁ, ଟିକେ ଝାଳ ନାହିଁ। ଖରାଦିନେ ଏମିତି ପାଗ, ଯେଉଁଦିନ ଯୁଆଡ଼େ ଯିବାର ଥିବ ଏମିତି ପାଗ ହେଲେ ଭଲ ଲାଗିବ। ଯାଉଛି, ଚାଲନ୍ତୁ ପରିବା କାଟିବା। ପରିବା କାଟିବା, ପୋଇ, ଆଳୁ, କଖାରୁ, ବାଇଗଣ, ଖଡ଼ା ଡାଙ୍ଗ ସବୁ କାଟିବି। ପିଆଜ ଭାଜୁଛି, ପରିବା ସେପଟେ ସବୁ ପରିବା। ହଁ, ମୁଁ କହିନଥିଲି ପରିବାରେ ମୁଁ କ'ଣ କ'ଣ କାଟିଛି କହିଥିଲି ସବୁ। ତା ଦେହରେ ବି ଦେଶୀ ଆଳୁ କାଟିଛି ଆଉ ସାରୁ ବି କାଟିଛି। ଦୁଇ ପ୍ରକାର ମାଛ ହେବ, କାରଣ ଲାଇଟ୍ ନାହିଁ, ମୁଁ କିଛି ସୁଟ୍ କରିପାରୁନି। ଏପଟେ ମାଛ ଭଜା ବସିଛି, ମାଛ ଭଜା ଭଜା ଥୁଆ ହେଇଛି। ଯେମିତି କଷେ ସେମିତି କଷିକିରି କରିବି, ଖାଲି ବୁଟ ହରିକା ଦେଇକି ଲାଷ୍ଟକୁ ଇଏ କରିବି। ମସଲାଟା ହେଇଗଲେ ତା ଦେହରେ ମୁଣ୍ଡ ଆଉ ଲାଞ୍ଜ ଛେଚିଦେବି। ଟିକେ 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 ଦେଖେଇବି, ଅଧିକା ଦେଖେଇ ପାରିବିନି କାହିଁକିନା ଲାଇନ୍ ନାହିଁ, ଏପଟେ କନେକ୍ସନ୍ ବି ନାହିଁ ଇନଭର୍ଟର। ରସୁଣ ପକେଇ ଦେଇଛି, ଟିକେ କଷିବି। ଲାଇଟ୍ଟା ଯାଉ ପଳେଇ ଆସିଲା। ମସଲାଟା ହେଇଗଲା ପରେ ମୁଁ ମୁଣ୍ଡ ଆଉ ଲାଞ୍ଜ ଗୋଟେ ପିସ୍ ମାଛ ପକେଇ ଦେଇଛି, କଷୁଛି ଟିକେ। ଲାଇନ୍ଟା ନଥିଲା, ସେଥିପାଇଁ କିଛି ଆଉ କରିପାରୁନଥିଲି। ଏମିତି କଷିବି, 2-3 ମିନିଟ୍ ଖଣ୍ଡେ କଷିବି, ତାପରେ ପରିବା ସବୁ ଯାହା ସିଝେଇଛି ପକେଇବି। ସେପଟେ ପୁଅ ପାଇଁ ସୋରିଷ ବଟା ତରକାରୀ ହେବ। ସେ ମସଲା କଷୁଛି, ଆଳୁ କଷୁଛି, ମସଲା କରିଦେଇକିରି ଆଳୁ କଷୁଛି। ଏକାଠି ମସଲା କରିଦେଲି, ସେପଟକୁ ଅଧେ କାଢ଼ିଦେଲି। ସେ ଆଳୁ ଟିକେ କଷିଦେଲେ ସେ ସୋରିଷ ବଟା ଟିକେ ଦେଇଦେବି। ତାର ସୋରିଷ ବଟା ତରକାରୀ ଦରକାର। ହେଇଗଲାଣି, ହେଇଗଲା ତରକାରୀ। ଏପଟେ ଏଇଟା ସୋରିଷ ବଟା ତରକାରୀ ବସିଛି, ଫୁଟିଲେ ମାଛ ପକେଇଦେବି। ଆକୁ ବନ୍ଦ କରିଦେବି, ଯାଉଛି ଗରମ ମସଲା ପକେଇକି ବନ୍ଦ କରିଦେବି। ଖାଇ ପିଇ ଶୋଇକି ଉଠି ପଡ଼ିଲୁ, 5:20 ହେଲାଣି। ଆଉ ଗୋଟେ ପଇଡ଼ ପିଇଦେବା।
ସେତିକି ଟିକେ ଫୁଲ ଏତେ ନାହିଁ, କାମ ହଉଛି।
ଫୁଲା ନାହିଁ, ଦେଖିଲ ଆଙ୍ଗୁଠି ଜମା ଯାଉନି, ବୁଲୁନି ମୁଦି।
କମିଛି ପରା କହିଲି। ମୁଦି ନ ବୋଲୁଛି ପିପି ଯାଇଥିଲେ ତୋର କାଟି ଦେଇଥାନ୍ତି, ଯାହା ନ ବୁଲୁଛି ସେ ମନେ ରହିବନି। ଆଉ
ଆଉ କାନରଟା ସଜାଡ଼ିକି ଆଣିବ ଆଜି, ଖାଲି କାନର।
ମୁଁ ଆଣିବି ସଜାଡ଼ିକିରି?
ଆଉ
ମୁଁ ମନା କରିଛି, ମୁଁ ସୁନା ନେଇକି ସଜାଡ଼ିବିନି, ତୁ ଯିବୁ ତୋର ଆଣିବୁ।
ମୁଁ କୋଉଦିନ ଯିବି ସେଦିନ ଯାଇ ମୋ କାନର ଖାଲି।
ଆଉ କାନରେ ଗୋଟେ କିଛି ନାହିଁ, ପିନ୍ଧୁନୁ, କାଲି ଦିନ କାଲି ପଡ଼ିବୁ। ଆଜି କାଇଁ ଗୋଟେ ଦିନ ଯେ ଆଜି ତ ହେଇଛି, ଆଉ କଣ? ଆଉ ନିଜେ ବସିକି ଭାଇ ସେ ନେଇକି ଯାଇଥିବେ, ଏଥିରୁ ସବୁ ଇଏ ହେଇଯିବ, ସେଠୁ କିଏ ନିଜେ ଯିବ, ତୋର ଲଦି ହେଇଯିବ।
ଆଜି ହେଇଛି ମାନେ ଆଉ ଗୋଟେ ସପ୍ତାହ। ଆସିବ କି ନାଇଁ?
ହଁ, ପଳେଇବ। ମୁଁ ଯୋଉ କାମରେ ଗଲି ସେଇଟା ନେଇକି ଯାଇଥିବ।
ପଇଡ଼ ଟିକେ ପିଆ ହେଇଗଲା, ଶାନ୍ତି ଲାଗିଲା। ମାନେ ସକାଳୁ ସନ୍ଧ୍ୟା ଲାଗି ଲାଗି ପଇଡ଼ ପିଇ ଦଉଛି। ପଇଡ଼ 8-10ଟା ତୋଳା ହେଇଥିଲା। ସେ ଗଲେ ହେରି, ପିପିଲି ଯାଇଛନ୍ତି କ'ଣ କାମରେ, ATMଟା କୁଲୁଙ୍କର କ'ଣ ଇଏ ଆକ୍ଟିଭ କରିବା ପାଇଁ ଯାଉଛି। କାମ କରିବି। ବାରିପଟେ ପଟେ ଟିକେ ବସିଲେ ଶାନ୍ତି ଲାଗେ। ଏପଟେ ତ ଓଳେଇନି ଆଜି, ବର୍ଷା ପବନ ହେଇଥିଲା, ଓଳେଇନି ବୋଲି ପୁରା ଅପରିଷ୍କାର ହେଇଛି। ମୁଁ ବି ପ୍ରାୟ ସକାଳୁ ଓଳେଇ ପାରୁନି। ଯେଉଁ ପୁଅର ଅଡ଼ ଟାଇମ୍ରେ ଟ୍ୟୁସନ୍ ହେଇଯାଉଛି 7:30ରେ, 7:10ରେ ଯିବ, ତା ଆଗରୁ ଟିକେ କ'ଣ ଖାଇକି ଯିବ। ମୁଁ ଭାରି ହଇରାଣ ହେଉଛି, କିଛି କରିପାରୁନି। ଆଜି ଗୋଟେ ସକାଳୁ ଗୋଟେ କଥା ଭାବୁଛି, ମାନେ ସମସ୍ତଙ୍କ ସହିତ ହେଉଥିବ, ଲୋକମାନେ ଭାବୁଛନ୍ତି ତାଙ୍କ ପଇସାକୁ ନେଇକିରି ଆମେ କ'ଣ କହିବି ମୁଁ ଜାଣିପାରୁନି। ଦୁନିଆ ଭାବୁଛି ଯାହା ପାଖେ ପଇସା ଅଛି ତା ପାଖେ ସବୁ ଲୋକ ମୁଣ୍ଡ ବିକିଦେବେ। ଖାସ କରି ମୁଁ ତ କେବେ ବି ନୁହଁ, କେବେ ବି ନୁହଁ। ଚା ଟିକେ ତା ପାଇଁ କରିଦେବି, ତାପରେ ସବୁ କାମ କରିବି। 6ଟା ବାଜିବ ଆଜି 20 ମିନିଟ୍ ଅଛି। ଶୋଇଥିଲି, ପୁଣି ମୋତେ ଡାକିଦେଲା ଅଧଘଣ୍ଟେ ଘଣ୍ଟା ପରେ। ପୁଣି ଟିକେ ଆଉ ଶୋଇପଡ଼ିଲା ପରେ ପୁଣି ନିଦ ହେଇଗଲା। ନିଦ ହେଇଗଲା ବେଳକୁ ଏତେ ଇଏ, ମୁଁ ପୁଣି ସନ୍ଧ୍ୟା ଦେବାକୁ ପଡ଼ିବ, ସେ ନାହାନ୍ତି। ଏଠି ସବୁ କେମିତି ପଡ଼ିଛି ପଡ଼ିଛି, ମାନେ ତଳ ସ୍ଲାବ୍ ଗୁଡ଼ାକ ଅପରିଷ୍କାର ହେଇନି, ଖାଲି ଇଏ ହେଇକି ପଡ଼ିଛି। ବାଇଗଣ ଭାଜିଥିଲି, ଆଉ ଚାଟା କରିଦେବି, ଘର ଦ୍ୱାର ଓଳେଇକି ପୁଣି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ପାଳି ଅଛି। କ'ଣ କହୁଥିଲି, ଗୋଟେ କଥା ରହିଗଲି ଯେ ଲୋକମାନେ ଭାବୁଛନ୍ତି ଯେ ତାଙ୍କ ପାଖେ ପଇସା ଅଛି ମାନେ ସେ ସମସ୍ତଙ୍କୁ ମୁଣ୍ଡ କିଣିଦେବେ। ତାପରେ ସିଏ ଯାହା କହିବେ ଠିକ୍, ଆଉ ଯିଏ ଯାହା କହିବେ ଭୁଲ। ସେଇ କଥା ସିଏ ଯଦି କରିଥିବେ ତାହେଲେ ଠିକ୍, ଆମ କଥା କିଛି ଧରିବନି। କିନ୍ତୁ ତମେ ଯଦି ସେଇ କଥା କରିବ, ମାନେ ସେଇ ସାମାନ୍ୟ କଥାକୁ ସେ ଏମିତି ବଡ଼ କରିବେ, ଏମିତି ବଡ଼ କରିବେ, ସେତିକି ଗୋଟେ କ'ଣ ଗୋଟେ ହେଇଯାଇଛି। ତମକୁ ଯିଏ ଯେମିତି ନ ପଚାରିବ, ତମେ ବି ସେମିତି କାହାକୁ ପଚାରିବା ଆବଶ୍ୟକ ନାହିଁ। ଖାସ କରି ମୁଁ ତ କାହାକୁ ଏମିତି ଇଏ ଦେବିନି। ଯାହା ପଇସା ଯାହା ପାଖରେ, ଉପଦେଶ ଦେବାକୁ ସମସ୍ତଙ୍କୁ ଭଲ ଲାଗେ। କଣ ଆଟିଟ୍ୟୁଡ ତାଙ୍କର, ବାପରେ! ବହୁତ ଥର ଭାବେ ଯେମିତି ଯିଏ ଯାହା କରୁଛି ତାଙ୍କୁ ସେମିତି କରିବ, କିନ୍ତୁ ମୁଁ ସେମିତି କରିପାରେନି। ମୋର ତ ପ୍ରକୃତି ସେମିତି ନୁହଁ। ଆଉ ଟିକେ କ'ଣ ହେଲା ମାନେ, କିଏ ଟିକେ କ'ଣ କହିଦେଲା ମାନେ, ମନସୁଖ ହେଇକିରି କହିଦେଲା ମାନେ ମୁଁ ସେ କଥାକୁ ଭୁଲିଯିବି। ଆଉ ସତୀ ଗୋଟେ ତମେ ଯଦି ଗୋଟେ ତାଙ୍କୁ କ'ଣ କହିବ କି କ'ଣ ଗୋଟେ କଲ୍ କରିଥିବ, ସେତିକି ସିଏ ଗୋଟେ ପ୍ରାଇମ୍ ମିନିଷ୍ଟର, ତାଙ୍କର ପାଖେ ଟାଇମ୍ ନାହିଁ। ଆଉ ଯେକୌଣସି ଜିନିଷ କରିବ ଜାଣିଥିବେ, ନିଜ ଲୋକ ପ୍ରଥମେ ଗୋଡ଼ ଟାଣିବେ, କମେଣ୍ଟ ମାରିବେ, ନହେଲେ ତାଙ୍କ ପାଖେ ସେତିକି ଟାଇମ୍ ନାହିଁ। ଯେମିତି ମୁଁ ଇଏ କଲା, ଭିଡ଼ିଓ ହେଲା ବେଳେ ଲୋକମାନେ ମୋତେ କେତେ କଥା କହିଲେ, ଭିଡ଼ିଓ କରୁଛି ଏ, ତାକୁ ସେ ଖରାପ ଲାଗୁଛି, ତାକୁ ଇଏ ଖରାପ ଲାଗୁଛି। ମୋତେ ପୁଣି କମେଣ୍ଟ ମାର, ନିଜ ଲୋକ ପୁଣି କମେଣ୍ଟ ମାରୁଛନ୍ତି ଭିଡ଼ିଓ କରୁଛି। ଦୁନିଆ ଯାଇ କୋଉଠି ପାରିଲାଣି, ଏମାନଙ୍କର ଆଉ କିଛି ଧନ୍ଦା ନାହିଁ। କଣ କହିବ ସେମାନଙ୍କୁ କେଜାଣି। ଆଉ ଜଣେ ଦି ଜଣ ଅଛନ୍ତି, ସେ କ'ଣ କରିବ, ତାଙ୍କ ସାଙ୍ଗେ ଯେତେବେଳେ ତାଙ୍କ କଥା କହିବ କି ତାଙ୍କୁ କ'ଣ କରିବ, ସେ ତମ ଇଏକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟିକେ ତାଙ୍କ କଥାରେ ଏପଟ ସେପଟ ପୁଣି ଅନସବସ୍କ୍ରାଇବ୍ କରିଦେବେ, ପୁଣି ସବସ୍କ୍ରାଇବ୍ କରିବେ, ପୁଣି ଅନସବସ୍କ୍ରାଇବ୍ କରିବେ। ସେ ଭାବୁଛନ୍ତି ସେଇ ଯୋଡ଼େ ତିନିଟା ଇଏରେ ମୋର ହେଉଛି ଚ୍ୟାନେଲ ଚାଲୁଛି, ଚାଲିବ।
ମୋ ଚ୍ୟାନେଲ୍ ଯଦି ଚାଲିବାକୁ ଥିବ ଚାଲିବ, ନ ଚାଲିବାକୁ ଥିବ ନ ଚାଲିବ। ଆଉ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ମୁଁ ସେତିକିରେ ମୁଁ ଭିଡ଼ିଓ ବି କରିବି, ମୁଁ ସେତିକିରେ ବି ଖୁସି। ଓ ପଇସା ପାଇଁ ମୁଁ ଏଠି କରୁନି, ମୁଁ ମୋର ଟାଇମ୍ ପାସ୍ ପାଇଁ କରୁଛି। କାହିଁକିନା ମୁଁ ଏକୁଟିଆ ରହିକି ମୋ ମନଟା ସଦାବେଳେ ଅଶାନ୍ତି ରହୁଛି। ଆପଣମାନଙ୍କ ସାଙ୍ଗରେ କଥା ହେଲେ ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି, ବିଜି ରହିବା ପାଇଁ। ଆଉ ଯେଉଁମାନେ ସାଙ୍ଗେ ସାଙ୍ଗେ ଇଏ ହେଲେ ପୁଣି ସବସ୍କ୍ରାଇବ୍ ପୁଣି ଅନସବସ୍କ୍ରାଇବ୍, ମୋର ଟିକେ ବି ଦୁଃଖ ନାହିଁ। ଆଉ କେତେ ଲୋକ, କାଲି ଗୋଟେ ଝିଅଟେ ସେମିତି ଫୋନ୍ କରିଛି, ମ୍ୟାଡ଼ାମ୍, ମୁଁ ଆପଣଙ୍କର ଗୋଟେ ଫ୍ୟାନ୍। ମୋତେ ଗୋଟେ ଭାରି ଖୁସି ଲାଗୁଛି। ପଦେ ପଦେ କଥା ଯଦି କାହା ମନରେ ଖୁସି ଦେଉଛି, ଆମେ ତ କାହାକୁ କିଛି ସାହାଯ୍ୟ କରିପାରିବୁ ନା। ପଦେ କଥା ଆଉ ଗୋଟେ ସବସ୍କ୍ରାଇବ୍ରେ ଯଦି କାହାକୁ ମନରେ ଆମର ଖୁସି ଆସୁଛି, ତାହେଲେ ଏତିକି ହିଁ ବଡ଼ କଥା। ମୁଁ ତାଙ୍କୁ ଦେଇଦେବିନି କି ସିଏ ମୋତେ କିଛି ଦେଇଦେବେନି। ତାଙ୍କ ଆଉ ନିଜ ଲୋକମାନେ ବେଶୀ ଇଏ କରିବେ, ସେ ଦେଖିବେ ମୁଁ କଲେ ଏମିତି ହେଉଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି। କିଛି ଆବଶ୍ୟକ ନାହିଁ। ଆଜି ଅଧିକା କିଛି ଭିଡ଼ିଓ ବନେଇ ପାରିବିନି। ଆଜି ଗୋଟେ ଖୁସି ଖବର ଶୁଣିଲି। ସେ ଖୁସି ଖବରଟା କ'ଣ ମୁଁ ଆପଣଙ୍କୁ ଏଇନେ ଜଣେଇବିନି, କିଛି ସମୟ ଗଲେ ଜଣେଇବି। ଏଇନେ ଜଣେଇବା ପାଇଁ ଟାଇମ୍ ହେଇନି। ଗଲେ କିଛି ଦିନ ସେ ଖୁସି ଖବରଟା ଆପଣମାନଙ୍କୁ ଜଣେଇବି। କ'ଣ ଖୁସି ଖବର, ବହୁତ ବଡ଼ ଖୁସି ଖବରଟା। ସେୟାର ତ ନିଶ୍ଚିନ୍ତ କରିବି ଆପଣମାନଙ୍କ ସହିତ, କାହିଁକିନା ଆପଣମାନେ ହେଉଛନ୍ତି ମୋ ପରିବାର। ଆପଣମାନେ ମୋତେ ବୁଝିପାରୁଛନ୍ତି। କିଏ କହୁଛନ୍ତି ଆପଣଙ୍କ ଭଏସ୍ ଭଲ ଲାଗୁଛି, କିଏ କହୁଛନ୍ତି ମୋତେ ସେଗୁଡ଼ା ମୋତେ ବେଶୀ ଭଲ ଲାଗୁଛି। ଆଉ ନିଜ ଲୋକମାନଙ୍କର ଯେଉଁ ଛାଡ଼ନ୍ତୁ, ଆଜି ବହୁତ କାମ ମୋର, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କ କମେଣ୍ଟ ଯେଉଁଦିନ ଆସୁଛି ମୁଁ ବାରମ୍ବାର ପଢ଼ୁଛି, ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କିଛି ଆଗକୁ ଇଏ କରିବିନି, ଏଇଠି ମୁଁ ରଖୁଛି ଆଜିର ଭିଡ଼ିଓକୁ, ରହୁଛି। ଜୟ ଜଗନ୍ନାଥ।